ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସାହିଲି, ମୁଁ ଆପଣମାନଙ୍କୁ ପେଣ୍ଟକୁ ସ୍ୱାଗତ ଜଣାଉଛି। ଚାଲନ୍ତୁ, ଆଜିର ଆମେ ଭିଡ଼ିଓ ଷ୍ଟାର୍ଟ କରିବା। ଯେମିତିକି ଆମେ ଆନାଉନ୍ସ କରିଥିଲୁ, ଆମର ଗତକାଲି ହେଇଯାଇଛି 50 ସବସ୍କ୍ରାଇବ୍। ଭାଇଙ୍କି ଆମେ ଆମ ତାଙ୍କ ମୋବାଇଲରେ ଦେଖନ୍ତି, ତାଙ୍କ ବାପା ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତି, ଭଲ ଭଲ କମେଣ୍ଟ ବି କରନ୍ତି। ଆମେ ସେଇ ନେଇକି ତାଙ୍କୁ କୁକୁଡ଼ା ଛୁଆ ଦୁଇଟା ଗିଫ୍ଟ ଦେବା। ଦେଖନ୍ତୁ ଆମେ କେମିତି ଇଏ ଭାଇ ଆମର ବି ସବସ୍କ୍ରାଇବର ଭାଇ ବି ଆମର, ଦେଖନ୍ତୁ କେମିତି ଧରୁଛନ୍ତି, ଆଣ୍ଠେଇ ପେଟେଇ ପାରୁଛନ୍ତି। ଗୋଟେ ଧରିଦେଲେ ଆଉ ଗୋଟେ ଏପଟ ସେପଟ ତ କଷ୍ଟ ଲାଗୁଛି, ଧରି ହେବନି। ସେ ଏପଟ ସେପଟ ଦୌଡ଼ୁଛନ୍ତି। ଏପଟରେ ତାର ତ ବତକ ଛୁଆ ଦୌଡ଼ିଲେ। ଜଲ୍ଦି ଜଲ୍ଦି 100 ଆପଣମାନଙ୍କୁ ପାରା ଦୁଇଟା ଗିଫ୍ଟ ମିଳିବ। ହେମଟେମ୍ ପାରା ସହିତ ଆଉ ଦୁଇଟା ପାରା ମିଳିବ ଗିଫ୍ଟ। ଦେଖନ୍ତୁ, ଭାଇ ବି ଆଣ୍ଠେଇ ପେଟେଇ, ସବସ୍କ୍ରାଇବ୍ ଭାଇମାନେ ବି ଆଣ୍ଠେଇ ପେଟେଇ ତାଙ୍କର ଧରିଛନ୍ତି, କିଛି ନାହିଁ। ଆମ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭାଇ ତମର ଭାଇ ତମେ
ଛୋଟ ଛୋଟ ଛୁଆ ଗୁଡ଼ା ଏବେ ଫୁଟିଛନ୍ତି, ତାଙ୍କୁ ଭଲରେ ରଖିବ।
ମୁଁ ଭିଡ଼ିଓ ଦେଖିବି, ଲାଇକ୍ କରିବି, ସବସ୍କ୍ରାଇବ୍ କରିବି, ଲାଇକ୍ କରିବି, ସବସ୍କ୍ରାଇବ୍ କରିବି।
ଇଆଡ଼ୁ କଣ?
ମୋବାଇଲ ବାହାରିବୁ ମୋବାଇଲ।
ଏଇ ତମର କୁକୁଡ଼ା ଅଛି, ତମେ ଏଇ ଦୁଇଟାକୁ ଭଲରେ ରଖିବ। ତମର ଭାଇ ଦୁଇଟା କୁକୁଡ଼ା ଛୁଆ, ଗୋଟେ ପେଣ୍ଠି ଅଛି। ଏଇ ତମର ଏଇ ଦୁଇଟାକୁ ନେଇକି ରଖିବ, ମାରିବନି। ଛୋଟ ଛୁଆ ଦୁଇଟା ତମର। ସେ ଯେଉଁ ଦୁଇଟା ଅଛି, ଆଙ୍କୁ ତାଙ୍କ ଛାଡ଼ିଦେବ। ତା ମା ସେ ଯେଉଁ ମା ସିଏ ବି ନେବ, କିନ୍ତୁ ଛୋଟିଆ ଛୋଟିଆ ଛୁଆ ଗୁଡ଼ା ଦେଖିକି ରହିବ, ସାପ ଫାପ ଖାଇଯିବେ, ଦେଖିକି ଭଲରେ ଯାଅ।
ଭାଇକି ନେଇ ଛାଡ଼ିଦେବା। ମେଘ ହେଇକି ଆମ ମିନି ଜୁ ବାଟ ଖରାପ ହେଇଯାଇଛି, ଆମେ ସେ ନେଇ ଡଙ୍ଗା ପକେଇଛୁ। ଭାଇକି ନେଇ ସେପଟେ ଛାଡ଼ିଦେବା, ତାପରେ ଦେଖିବା। ଆଉ
ଘୋଷାରେ ସିପୁନୁ, ଘୋଷାରେ।
ଭାଇ, ଆମର 5 ଜଣ ଡଙ୍ଗାରେ ବସିଛୁ, 10 ଜଣ ବି ହେଲେ ହବ, କିନ୍ତୁ ହବନି, ବୁଡ଼ିଯିବ, ଅଧିକା ପାଣି ହେଇଯାଇଛି। ଛାଡ଼ିଦେବା ଭାଇଙ୍କି। ଟ୍ରେନ୍ ଭାଇ ଦେଖନ୍ତୁ, ଆମ ଟ୍ରେନ୍ ମିନି ଜୁ ପାଖରେ ଟ୍ରେନ୍ ଯାଉଛି, ଟ୍ରେନ୍ ଯାଉଛି। ଭାଇ, ଭଲରେ ରଖିବେ, ଯଦି କ'ଣ ହେଲା। ଭାଇ, ଆରାମସେ ଯାଅ, ଆରାମସେ ଯାଅ, ଯାଅ ଭାଇ। ଯଦି କ'ଣ ହେଲା, ଆମ ପାଖରେ ନେଇ ଛାଡ଼ିଦେବ। ତମ ଘର ସେଇଠି ତ, ସେଇଠି ନେଇ ଯଦି କ'ଣ ହେଲା ବାହାରେ ଛାଡ଼ିଦେବ, ଆମେ କରିଦେବୁ। ମୁଁ ପଳାଇ। ଆମେ ଦେଖିବା ଆମର ପେଡ଼ ମାନେ ସବୁ କ'ଣ କରୁଛନ୍ତି। ଡଙ୍ଗା ଟାଣିକି ଯା, ପାଣି ହେଇଯାଇଛି ତ ସେ ନେଇ। ଆମ ବତକ ମାନେ ପୁରା ଖୁସି, ଆଉ ସେପଟ ଗଡ଼ିଆକୁ ଯିବୁ ଯାଉନାହାନ୍ତି, ଏଇଠି ପୁରା ଶାନ୍ତିରେ ପହଞ୍ଚୁଛନ୍ତି। ଆମର ଦେଶୀ କୁକୁର କାଳି ଏଇଠି ଶୋଇଛି। ଆଉ ଏଇଠି ଆମର ଛୁଆ ଧରି, ଏ ଯେଉଁ ଦୁଇଟା ଛୁଆ ଧରି ବୁଲୁଥିଲା କୁକୁଡ଼ା ଛୁଆ, ଏ ଦୁଇଟା ଛୁଆ ପଳେଇଲେ। ତାପରେ ଇଏ ବତକ ଛୁଆ ତିନିଟା ଅଛନ୍ତି, ଧରିକି ବୁଲୁଛି। ତାପରେ ଦେଖିବା।
ମସଲା ପାଖକୁ ଯିବା, କ'ଣ କରୁଛି ଯେ। ମୁଁ କାଣି, ତୁ କ'ଣ ତା ପାଖରେ ବସିଲୁ? ହଉ, ବଇଥା ଅଣ୍ଡା ଧରି। କେମିତି ଦୁଇଟା କୁକୁଡ଼ା ବସୁଛନ୍ତି, ଅଣ୍ଡାକୁ ପକେଇ ଦେଇଛନ୍ତି ବାହାରକୁ ଗଡ଼େଇକି, ଜାଗା ହଉନି, ଜାକି ଜୁକି ହେଇ ବସୁଛନ୍ତି। ଏମିତି ଅଣ୍ଡା ଫୁଟିନି, ଫୁଟିଯିବ ଆଉ 8 ଦିନ ବାଗେ। ଜଲ୍ଦି 100 ସବସ୍କ୍ରାଇବ୍ ହେଇଗଲେ ଆମେ ଏଇ ଯେଉଁ ଅଣ୍ଡା ଧରି ବସିଛି ଗିଫ୍ଟ ଦେବୁ। ଦେଖିବା ଆମର କୁକୁଡ଼ା ମାନେ କ'ଣ କହିବେ। ଆମର ଦେଶୀ କୁକୁର କାଳି, ଆମର ଏଇ ଦେଶୀ କୁକୁର କାଳି ଛୁଆ ନଟିଆ। ଏପଟରେ ଲାକି ଟୁମୁ, ଏପଟରେ ଗୋଟେ କଲର୍ ବାର୍ଡ଼ କୁକୁଡ଼ା ଯେମିତି ବସିଛି।
ଯିବା ବାୟାଣୀ ପାଗଳୀଙ୍କ ପାଖକୁ, ଦେଖିବା ଆମର ବାୟାଣୀ ପାଗଳୀ। ଦେଖନ୍ତୁ, ସେଠି ଚରୁଛନ୍ତି। ବାୟାଣୀ ପାଗଳୀ ସେଠି ଚରୁଛନ୍ତି। ଆମର ଏଠି ହଳ ଫଳ ବୁଲି ବୁଆ ପଡ଼ିବ, ସେନାଗି ଆମେ କଳ ଫଳ ପକେଇକି ଆଣି ଉଣି ସାଇଜ୍ କରିଦେଇଛୁ। ଏବେ ଦେଖିବା ଆମର କୁକୁଡ଼ାମାନେ କ'ଣ, ଆମେ ତ ଛାଡ଼ି ଦେଇଛୁ, ସେ କ'ଣ କରୁଛନ୍ତି ଦେଖିବା। ଆମର ବତକ ଛୁଆ ତିନିଟା, ଇଣ୍ଡିଆନ୍ ରନର୍ ବତକ ଛୁଆ ତିନିଟା ତାଙ୍କର ଚରୁଛନ୍ତି ତା ମା ସହିତ। ଆଉ ଦୁଇଟା ଫୁଟିଥିଲେ, ଆମେ କହିଥିଲୁ ଆମ 50 ହେଲେ ଆଜି ଆମେ ଗୋଟେ ଭାଇଙ୍କି ଦେଇଦେଲୁ, ନେଇଗଲେ। ଏଠି ଆମର ଧଳା ଗଞ୍ଜା। ଦେଖିବା ଆମର ପାରାମାନେ କ'ଣ କରୁଛନ୍ତି। ଚକୋଲେଟ୍ ଛୁଆ ସେଠି ବସିଛି। ତାପରେ ଏପଟେ ଠେକୁଆ ଆମର ହାନର ଅଣ୍ଡା ଉଷୁମ କରୁଛି। ଦେଖନ୍ତୁ, ଏମିତି ଅଧା ପାରା ଅଛନ୍ତି ଆଉ ଅଧା ପଳେଇଛନ୍ତି ଚରିବା ପାଇଁ, ଏମିତି ବସିଛନ୍ତି। ସେଠି ଗୋଟେ ବ୍ଲାକି ଛୁଆ, ଏପଟରେ ବି ଛୁଆ, ଏ ଦୁଇଟା ଛୁଆ ବସିଛନ୍ତି। ତାପରେ ଏଇଟା ରେଷ୍ଟ ପାର୍ଟିସନ୍, ଏଇଥିରେ ଦୁଇଟା ପାରା ଅଛନ୍ତି, ବୁଲୁଛନ୍ତି। ଏଇଟା ଖରା ହେଇଗଲା, ରେଷ୍ଟ ପାର୍ଟିସନ୍ ଏଇଟା। ଆ ଭିତରେ ଦେଖନ୍ତୁ, କୁକୁଡ଼ା ପେଟି ଭିତରେ ତିନିଟା ପାରା ଆମର ବସିଛନ୍ତି। ଆଉ ଏଠି ଗୋଟା ଯେଉଁ ଆମେ ପ୍ରଶାନ୍ତ ଭାଇ ଗିଫ୍ଟ ଆଣିଥିଲୁ, ଆଜି ତାର ଟେପ୍ ଖୋଲିଦେବା। ଭାଇ, ଆମେ ଟେପ୍ ଖୋଲିଦେଲୁ। ଡେଣା ସେ ପୋକ ହେଇଯାଇଛନ୍ତି, ଏଇଗୁଡ଼ା ଦେଖାଯାଉଛି ପୋକ। ଏଇ ପୋକ ଗୁଡ଼ାକ ପରକୁ ଡ୍ୟାମେଜ୍ କରିବେ, ସେଥିଲାଗି ଆକୁ ପଟାସ ପାଣି ଗାଧେଇ ଦେବା। ଏଇ ଯେଉଁ ଛୋଟିଆ ଛୋଟିଆ ସେଇଗୁଡ଼ା ହେଲେ ପୋକ। ଏପଟରେ ବି ହେଇଛନ୍ତି ଦେଖନ୍ତୁ, ଏମିତି କଲେ ଡ୍ୟାମେଜ୍ ହେଇଯାଇଛି କିନ୍ତୁ ପର ଆର। ଆକୁ ପଟାସ ପାଣି ଗାଧେଇ ଦେବା। ଆମେ ପଟାସ ପାଣି ଗାଧେଇ ଦେବା।
ପକ୍ଷୀଟା ଖୋଲ।
ଛାଡ଼ିଦେବି। ଆମର ଏଠି ଦେଶୀ ପୁରା କାଳି ଧଳା ଗଞ୍ଜା। ଆମର ଯେମିତି କି ଟିକେ ପୂର୍ବରୁ କହିଥିଲି ଇଣ୍ଟ୍ରୋ, ଆମର ବତକ ଯାଉନାହାନ୍ତି ସେପଟ ଗଡ଼ିଆରେ, ଆମର ଏଇଠି ଯାଉଛନ୍ତି। ଟୋଟାଲି ଆମର 7ଟା ବତକ, ତା ଭିତରୁ 5ଟା ଅଣ୍ଡା ଦେଉଛନ୍ତି। କେତେବେଳେ କିଏ କେତେବେଳେ 4ଟା, କେତେବେଳେ 3ଟା, କେତେବେଳେ ଏମିତି 5ଟା, କେତେବେଳେ ଗୋଟିଏ, କେତେବେଳେ 2ଟା, ଏମିତି ଅଣ୍ଡା ଦେଉଛନ୍ତି। ଆମେ ବି ଛୁଆ ଫୁଟେଇଛୁ। ଆମର କୁକୁଡ଼ା ଧରି ବସୁଛନ୍ତି। ଆମର ଅଣ୍ଡା ମୁଣ୍ଡା ମେସିନ୍ ଥିଲା, ଏବେ ଟିକେ କ'ଣ ଖରାପ ହେଇଯାଇଛି, ଆମେ ତାକୁ ରଖିଦେଇଛୁ। ଆମେ ଭିଡ଼ିଓ ଆଣିକି ବି ଦେଖେଇବୁ କେମିତି ମେସିନ୍ ସଜଡ଼ା ହେଉଛି। ପାରା ବି ଆସିଗଲେ। ଆମେ ଗୋଟେ ଜାଲ ଭିତରେ ବନେଇଛୁ ଛୋଟ ଗଡ଼ିଆଟା, ତା ଭିତରେ ଆମର ବତକ ଯେଉଁ ଛୁଆ ତ ତାକୁ ବାହାରକୁ ଛାଡ଼ି ପାରିବୁନି ନା, ମାଛ ଫାଛ ଖାଇଯିବେ। ଆମେ ସେଇ ନେଇ ଆ ଭିତରେ, ଏପଟରେ ପାରା ଆମର, ଏଇପଟେ ଯେଉଁ ଛୁଆ ପଟ ଫୁଟିଲେ ଆମେ ତା ଭିତରେ ରଖିଦଉ। ତାପରେ ପାରା ଫାରା ପାଣି ଫାଣି ପିଏ, ତେଣୁ ଏମିତି ଏଇଥିରେ ଖାଇଲେ ତାଙ୍କର ପିଇଲେ ଖାଇବା ପିଇବା ଆମେ ସେଇଠି ପକେଇ ଦେଉଛୁ। ଏଠି ଗୋଟେ ଗଡ଼ିଆ ହେଇଛି। ଏଇ ଯେଉଁ ପାରାଟା ଦେଖୁଛନ୍ତି କେମିତି ଲାଗୁଛି, ତାର ବି ଭଲ ଡେଣାକୁ ଦେଖନ୍ତୁ, ଭଲ ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ଏ ଆନର ଆସିଗଲେ, ତାଙ୍କୁ କଲର୍ ଦେଇଦେଇଛୁ। କୁକୁଡ଼ା ପାରା କେମିତି ମିଶିକି ରହୁଛି, ଇଏ ମାରେନି।
ତା ଭିତରେ ବୁଲୁଛନ୍ତି ତିନିଟା ବତକ। ପୁଣି ଭାବିବ ଆମେ ଦେଇନୁ, ଦେଇଦେଲୁ ଦୁଇଟା କୁକୁଡ଼ା ଆଉ ତିନିଟା ତାଙ୍କର ଛୁଆ ବୁଲୁଛନ୍ତି। ଇଏ ଧର ଖାଇବାକୁ ବାହାରି ଆସିଲାଣି। ଆଉ ଛୁଆ ନା ଆମେ ଯେଉଁ ଦେଖେଇଥିଲୁ ଚାଙ୍ଗୁଲୁ ବାଙ୍ଗୁଲୁ, ସେମିତି ତା ଛୁଆ ଏଠି ଯେଉଁ ଚକୋଲେଟ୍ ବୁଲୁଛି, ପାଣି ପିଉଛି। ତାପରେ ଏଇଠି ତାଙ୍କର ବତକ ଛୁଆ ପହଁରୁଛନ୍ତି, ଏଥିରେ ରହୁଛନ୍ତି। ଏ ତିନିଟା ଅଛନ୍ତି ନା, ପୁରା ଛୋଟିଆ ଗଡ଼ିଆଟା। ଏଇ ଯେଉଁ ପାରାଟା ଦେଖାଯାଉଛି ନା, ଛୋଟ ପିଲା ଭାଇ ମାମୁଁକୁ ଆଣି ଏଥିରେ ଗଳି ପଡ଼ିଥିଲା ବର୍ଷାରୁ। ଆମେ ରେସ୍କ୍ୟୁରେ ଆମେ ବି ତାକୁ ରଖି କଭର୍ କରି ରଖିନୁ, ଛାଡ଼ି ଦେଇଛୁ। ତା ଇଚ୍ଛା ହେଲେ ରହିବ, ନହେଲେ ଉଡ଼ି ପଳେଇବ। କାହିଁ ତାକୁ କଭର୍ କରି ରଖିବୁ? ଆମର ସେଇଠି ଟୁମୁ ପୁରା ବାଟ ମୁହଁରେ ଜଗିକି ବସିଛି। ଯିଏ ଆସିବ ସେ ଆଗେ ଦେଖିବ, ତା ପାଖରୁ ହିଁ। ଆମେ ବି କୁକୁରକୁ ଏତେ ବାନ୍ଧଉନା। ଏଠି ଲାକି ଆମର ସବୁବେଳେ ଖୋଲା ରହୁଛନ୍ତି। ଯେଉଁ କେଉଁ କାରଣ ନୂଆ ଲୋକ ଆସିଲେ ସେଇଥିପାଇଁ ବାନ୍ଧିବ। କେହି ବନ୍ଦ ଆମେ ଡାକିଲେ ଆମେ କଳ ଯାଇକି ବନ୍ଦ କରିଦେବା, ବନ୍ଦ କରିଦେବା। ଫୁଲ୍ ହେଇଗଲେ ଏପଟରେ ବିଲ ବନ୍ଦ କରିଦେବା କଳକୁ। ତା ଯେମିତିକି ଦେଖାଉଥିଲେ, ଦେଖନ୍ତୁ ଆମର ଏଇ ପୁରା ଦେଖନ୍ତୁ କେମିତି ଲମ୍ବିଛି। ସେଠି ଆମର ବଡ଼ବାପା ଆଉ ଜେଜ କାମ କରୁଛନ୍ତି। ଏମିତି ଜୁମ୍ କରି ଆପଣମାନଙ୍କୁ ଦେଖାଉଛୁ। ଆମର ବିଲ ବଛା ଚାଲିଛି, ବୁଆ ପଡ଼ିବ ବୋଲି। ଏଠି ଆମର ଟୁମୁ ବସିଛି, ସେଠି ନଟିଆ କାଳି ଖେଳୁଛନ୍ତି। ଆମ ମଝିରେ କଳା ଗଞ୍ଜା। ଆମର କେହି ବନ୍ଧା ହୁଏ ନା, ମୁଁ ଭଲ ଲାଗେ ନା କୁକୁରମାନଙ୍କୁ ବାନ୍ଧିବା ପାଇଁ। ଏଠି ବ୍ଲାକି ଟୁମୁ ଜାଗାଟା ଦେଖନ୍ତୁ କେମିତି ବ୍ଲାକି ନେଇଗଲା। ତାପରେ ଏପଟରେ ପାରା ବି ସବୁ ଧାଡ଼ି କରି ମସ୍କିବୁ ତା ପାଖରେ ବୁଲୁଛି, ତାକୁ ବି ଦୁଇଟା ଦେଇଦେବା। ଏ ପାରାଟା ମୁଁ ବାହାରେ ବୁଲୁଥିଲା, ତାକୁ ଛାଡ଼ିଦେ, ସିଏ ବି ଯାଉ ଖାଉ। ପକେଇ ଦେଇଛି ଯେ ଖାଆନ୍ତୁ, ତାପରେ ଦେଖିବା। ଆଉ ଖାଇଦେଲ। ଆମର ଏଇ ଯେଉଁଟା ଦେଖୁଛନ୍ତି, ସେ ଆମର ପାଦିଟା। ଏ ଯେଉଁ ଏଇ ଦେଖନ୍ତୁ, ଏଇ ଦୁଇଟା ତାଙ୍କର ଯୋଡ଼ି ପଡ଼ିଛି, ଛୁଆ ଧରି ବସିଛନ୍ତି କହୁଥିଲେ ଏବେ ଟିକେ ପୂର୍ବରୁ। ତାପରେ କେମିତି ବୁଲୁଛନ୍ତି ମସ୍କି। ଏଇ ଯେଉଁ ଗୋଟେ କଳା କୁକୁଡ଼ା ଆମର ଚଢ଼େଇ ଛୁଆ ପଶିଯାଇଛି, କହିବ ଆମେ ଆଉ ବତଉଛନ୍ତି, କିନ୍ତୁ କଳା କୁକୁଡ଼ା ଛୁଆଟା ପଶିଯାଇଛି ତା ଭିତରେ। ତାପରେ ଏପଟେ ତ ଆମର ମସ୍କୋ ବୁଲିଲାଣି, ସେପଟେ ତା ଭୋକ କଲାଣି, ତାକୁ ବି ଦବୁ, ରହୁନୁ ତ ଦଉଛି। ତାପରେ କଳା କୁକୁଡ଼ା ବୁଲୁଛି ସେଠି। ଆମର ବାୟାଣୀ ପାଖରେ ସେତେବେଳୁ ସେମିତି ଚଢ଼ୁଛନ୍ତି। ତାକୁ ସେଠି ନବା ବେଳ ବୁଲି ଗଲେ ନେଇଯିବା। ଏ ଯେଉଁ ବନ୍ଧା ହେଇଛନ୍ତି ଚଢ଼ୁଛନ୍ତି, ଚରନ୍ତୁ ଟିକେ, ତାପରେ ଦେଖିବା କ'ଣ ହେଉଛି। ଆମର ପାରାମାନେ ଚଢ଼ୁଛନ୍ତି। ଆମର ସେଠି ଦେଶୀ କୁକୁର କାଳି, ଦେଶୀ କୁକୁର କାଳି, ତା ଛୁଆ ନଟିଆ କାଳି କେମିତି ଖେଳୁଛନ୍ତି। ଏପଟେ ତା ଟୁମୁ ବି ବନ୍ଧା ହେଇଛି, ବନ୍ଧା ହେଇନି, ସରି, ବନ୍ଧା ହେଇନି। ତାର ସେଇଠି ସମସ୍ତେ ବୁଲୁଛନ୍ତି, ସେ ଖେଳୁଛି। ଟୁମୁ ବି ପଳେଇଲା, କ'ଣ କହୁଛି, କ'ଣ ଇଏ ଖେଳୁଛନ୍ତି, ମୁଁ ଯାଏ। ଏଇଟା ଫାଷ୍ଟ ଥର। ଏଠି ଆମର ଧଳା ଗଞ୍ଜା ଠିଆ ହେଇଛି। ଦେଖନ୍ତୁ କୁକୁର ଆମର ଆଉ କୁକୁଡ଼ା ଏମିତି ଆମର କେହି ଆଟାକ୍ ନାହିଁ, ତାଙ୍କର ଶାନ୍ତିରେ ବୁଲୁଛନ୍ତି। ଆମର ବି ଏମିତି ଆଟାକ୍ ଫାଟାକ୍ କରନ୍ତିନି। କେଉଁ ଟୁମୁ ପଳେଇ ଆସିଲେ। ଏ କଳା ଗଞ୍ଜା ଧଳା ଗଞ୍ଜା ମାଡ଼ଗୋଳ ହେଉଛନ୍ତି। ଟୁମୁକୁ ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟ କରି ଜଣାନ୍ତୁ। ଏଇ ଏରିଆ ଭିତରେ କେଉଁଠି ଟୁମୁ ବାଗିଆ କ୍ୱାଲିଟିର କୁକୁର ଅଛନ୍ତି? ଆମର ବ୍ଲାକି ଆକୁ ଦୁଇଥର ତିନିଥର ଛୁଆ ଦେଇ ସାରିଲେଣି। ଛୁଆ ବି ସରି ସରି ଥରେ ଛୁଆ ଦେଇଛି, ଆଉ ତାର ସେଲ୍ ହେଇଗଲାଣି, ଦେଇନି, ଦବ ଛୁଆ। ତାପରେ ଏପଟେ ଟୁମୁ କ'ଣ ଅନେଇକି ସିଆଡ଼କୁ ରହିଛି। ଯିଏ ଆସିଥାଉ ବୁଲା କୁକୁର ଫୁକୁର। ଏଇନା ଟୁମୁ ପୁରା ଗାଧେଇକି ଅନେଇଛି। ହଁ, ଗୋଟେ ଦେଶୀ କୁକୁର ବୁଲୁଛି କଳାଟା ଏଠି ଆମର। ହେ ଟୁମୁର, କାହିଁ ସେମିତି ହଉଛୁ? ଆଇଲୁ ଆଇଲୁ, ପଳେଇବା, ରୋଲ ଚଲେ, ଆଇଲୁ, ପଳେଇଲୁ। କୁକୁର ତା ବାଟେ ଯାଉଛନ୍ତି, ତୋର କ'ଣ ହଉଛି? ତୁ ଆସୁନୁ, ଆ ପଳେଇବା। ନଟିଆ ବି ଦେଖନ୍ତୁ କେମିତି ଗାଧେଇ ଟୁମୁ ଭୁକିଲାଣି। ନଟିଆ କାଳି ବ୍ଲାକି ପୁରା ସମସ୍ତେ ବସି ପଡ଼ିଛନ୍ତି। ଟୁମୁ କ'ଣ ଦୌଡ଼ି ପଳେଇଲା ଇଆଡ଼ୁ, ହେଇଆଡ଼ା ଦୌଡ଼ି ପୁରା ଗାଧେଇକି ରହିଛି, ଆଟାକ୍ କରୁ। ଯେଡ଼େ ବଡ଼ ଜନ୍ତୁ ହଉ, ମୁଁ ଭୁକିବା କଥା ଭୁକିବି, ସେମିତି କହୁଛି। ପାରାଙ୍କୁ ଖାଇବାକୁ ଦେଇଦେବା ଏବେ।
ପାରା କିଛି ଖାଇନାହାନ୍ତିନି, ଦୁଇଟା ପାରାଙ୍କୁ ଖାଇବାକୁ ଦେଇଦେବା। ପାରା ଦେଇଦେବା। ଆଉ ଗୋଟା ପାରା ସେଠି ତାର ବସିଛି, ସେ ବି ଖାଇବାକୁ ଏମିତି ବ୍ୟସ୍ତ ହେଲାଣି। ଏ ଆଇଲା। ମାନେ ଆମର ଏ ଘର ପାଖରେ ଗୋଟେ ଛୋଟ ପିଲାଟା ଏମିତି ପାରା ସହିତ ଖେଳୁଛି, ଶୋଇଦେଉଛି, ତାକୁ ଭଲ ଲାଗୁନି। କିଛି ଖାଇଲେନି, ଏବେ ବର୍ତ୍ତମାନ ଟିକେ ପାଣି ପିଆଇଦେବା। ଏମିତି ପିଉଛି, ଆମେ ଠିପିରେ ଦେଖେଇଲେ ସେ ପିଉଛି। ହଉ ପିଇଦେ, ହଉ ପିଇଦେ। ଆଉ ଗୋଟା ପାରା ଦେଖନ୍ତୁ କେମିତି ସିଏ ବି ପିଇବାକୁ କେମିତି ମାଡ଼ ଗୋଳ ହେଲେ। ଖାଇଦେ, ଖାଇଦେ। ଇଏ ବି ଟିକେ ଖାଇବ, ଆକୁ ବି ଟିକେ ଦବା ଖାଇବାକୁ। ଖାଇଦେଲୁ। ଖାଇଦେ, ଖାଇଦେ। ଏ ଦୁଇଟା ଆମେ ହେମଟେମ୍ କରିବା ପାଇଁ ଆଣିଛୁ। ଗୋଟେ ଆମ ପେଟିରୁ, ଆଉ ଗୋଟା ଆମେ ପ୍ରଶାନ୍ତ ଭାଇଙ୍କ ପାଖରୁ ଗିଫ୍ଟ ଆଣିଛୁ। ପୁରା ଦୁଇଟା ହ୍ୱାଇଟ୍ କଲର୍, କିନ୍ତୁ ଥଣ୍ଟ ଟିକେ ଚେଞ୍ଜ। ଆର କଳା ଥଣ୍ଟ ବାଲା, ତାର ଧଳା ଥଣ୍ଟ ବାଲା। କିନ୍ତୁ ପୁରା ସେ କେମିତି ଖାଇବାକୁ ହେଉଛି ଦେଖନ୍ତୁ, କେମିତି ପୁରା ବାଇଆ ହେଉଛି। ହର ଦଉଛି, କାହିଁ ଏମିତି ହେଉଛି କହିଲୁ? ରହ, ନେଲୁ, ଖାଇଦେଲୁ, ନେ ଖାଇଦେ। ଖାଇଦେ। ସାଇଜ୍ କରିଦେବା। ଖାଇସାରିଲେ ତାକୁ ପଞ୍ଜୁରୀ ଭିତରେ ପୁରେଇଦେବା। ଖାଇଦେଲା। ରହିଥା, ଏମିତି ହଉଛୁ ହଉଛୁ, ଦେବିନି କାହିଁ ଛାଡ଼ିନି, ସମସ୍ତଙ୍କୁ ଦେବି ନା। ଆଉ ତୁ ଏକା ଟିକେ କହିବୁ, ସିଏ ଟିକେ ଖାଇବ, ତୁ ଟିକେ ଖାଇବୁ। ଏମିତି କେମିତି ଠିଆ ହେଇଛି ଦେଖନ୍ତୁ, ଗୋଡ଼ ଦୁଇଟା ପୁରା ସିଧା କରି ପକିକି ହଲେଇ ତାର ଖାଉଛି। ମୁଁ ଖାଇଦେ। ର ର, ଦଉଛି। କେମିତି ସେମିତି ହଉଛି କହିଲୁ? ସମସ୍ତିକି ଦିଆ। ହଁ, କି ଷ୍ଟାଇଲରେ ଖାଉଛି ଦେଖନ୍ତୁ। କି ଷ୍ଟାଇଲରେ ସେ ଠିଆ ହେଇଛି ଦେଖନ୍ତୁ, କି ଷ୍ଟାଇଲରେ ବୁଲି ବାଲି ତାର ଖାଉଛି, କି ଷ୍ଟାଇଲ। ଦେଖନ୍ତୁ କି ଷ୍ଟାଇଲରେ ସେ ଖାଉଛି। ଜୋର ଭୋକ ଆମେ ଦେଇଥିଲୁ ଗାଧୁଆଳେ ବି ସକାଳେ ଥରେ। ଏବେ ତ ସମୟ ହେଇଗଲାଣି, ଦେଖାହବ ନେକ୍ସଟ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।